ମୁଁ ଏଠିକି ଯେଉଁ ଦିନଠୁ ଆସିଲିଣି, ଦୀର୍ଘ 8 ମାସ ହେଲାଣି, ଏ ଇସ୍ୟୁଟାକୁ ମୁଁ ସିରିୟସଲି ନେଇଛି। ଯଦି ମୁଁ କହୁଥାନ୍ତି ଯେ ଏଠି ଦଲାଲ ନାହିଁ, ହୁଲିଗିଜିମ୍ ନାହିଁ, ଗୁନ୍ସ ଆସୁନି, ଆଣ୍ଟି ସୋସିଆଲ ଆସୁନି, ଏମ୍ଆର୍ ଆସୁନାହାନ୍ତି, ତାହେଲେ ମୁଁ ସବୁ ପ୍ଲାଟଫର୍ମରେ କେମିତିକି ମୁଁ ଏଇଟା ଡିସ୍କସନ୍ କରୁଛି? ଦୁଇ ରାଉଣ୍ଡ ମୋର ସିପି ସାର୍ଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ ସରିଛି, କମିଶନରେଟ୍ ପୋଲିସ ସାଙ୍ଗରେ, ବହୁତ ଆଗରୁ ଗୋଟେ, I think April ମାସରେ ଗୋଟେ ସତ୍ୟଜିତ ସାର୍ ଥିଲେ, ଆଉ ଗୋଟେ ପ୍ରେଜେଣ୍ଟ ସିପି ସାଙ୍ଗରେ ଆମର ମାସେ ହେଇଯିବ ବୋଧେ କି 15-20 ଦିନ ହେଇଯିବ। ଏନିୱେ, ଆମର ଗୋଟେ ମିଟିଂ ସରିସାରିଛି ରିଗାର୍ଡ଼ିଂ ଏଇ ଦଲାଲ, ଏମ୍ଆର୍ ସବୁଟାକୁ, ଆଣ୍ଟି ସୋସିଆଲ। ମୁଁ ସବୁବେଳେ ହାଇଲାଇଟ୍ କରିଛି, ସବୁବେଳେ ଚିଠି ବି ଦେଇଛି। ଅତି କମ୍ରେ ଚାରି ପାଞ୍ଚଟା ଚିଠି ବି ମୁଁ ସବୁ ପ୍ଲାଟଫର୍ମରେ ମୁଁ ଏଇଟା ଡିସ୍କସନ୍ କରିଛି। ମୁଁ କେବେ କହିନି ଯେ ଦଲାଲ ନାହାନ୍ତି କ୍ୟାପିଟାଲ ହସ୍ପିଟାଲ। ପ୍ରାଦୁର୍ଭାବ ତ ମୁଁ ନିଶ୍ଚିତ ଅଛି, ନହେଲେ ମୁଁ କାହିଁକି କହିଥାନ୍ତି?
ଏବେ କଣ କରିବେ? ଚାରିଟା ଗୋଟେ ଦିନରେ ଧରା ହେଇଗଲେ।
କାହିଁକି ମୁଁ କହିଥାନ୍ତି? ଦଲାଲକୁ ଆଇଡେଣ୍ଟିଫାଏ କରିବାଟା ବହୁତ ଡିଫିକଲ୍ଟ ଜବ୍। ସେ କହିବ କେତେବେଳେ? ଏମ୍ଆର୍କୁ ସିନା ଆମେ ଧରିଦେଇ ପାରିଲେ, କିନ୍ତୁ ଏମ୍ଆର୍ ମାନଙ୍କୁ ବି ମୁଁ ଆସିଲା ଦିନଠୁ ମନା କରିଛି, ସମସ୍ତଙ୍କୁ କହିଛି। ଆଉ ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେତେ ମନା କରିବା ସତ୍ତ୍ୱେ ବି, ଯଦିଓ କମିଯାଇଛି, ଆଗ ଭଳିଆ ନଥିଲେ, ତଥାପି ବି କିଛି ଜଣ ଆସିଲେ ଆଉ ଯାହାର ପରାଭବ ସେମାନେ କାଲି ପାଇଲେ। ଏକ ଦଲାଲ ହେଉଛି ଏମିତି ଜିନିଷଟେ, ତାକୁ ଆପଣ ଆଇଡେଣ୍ଟିଫାଏ କରିପାରିବେନି। ତିନି ଜଣ ହେଉଛନ୍ତି ଏମ୍ଆର୍ ଆଉ ଜଣେ ଦଲାଲ। କେମିତି ଦଲାଲ କରୁଥିଲେ, ଯିଏ କରୁଥିଲା ସିଏ ସିନା କହିବ, ମୁଁ କେମିତି କହିବି? ନାଇଁ, ଏମ୍ଆର୍ ମାନଙ୍କୁ ମୁଁ ଦଲାଲ କଥା କହୁନି। ମୁଁ ଏମ୍ଆର୍ ମାନଙ୍କୁ ମୁଁ ମନା କରିଛି, ଆମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସମୟରେ ଆମର ହସ୍ପିଟାଲ କ୍ୟାମ୍ପସକୁ ବି ଇଭିନ୍ ସେମାନେ ଏଣ୍ଟର କରନ୍ତୁନି। ଯେଉଁ ଡକ୍ଟରଙ୍କୁ କଲ୍ କରୁଛନ୍ତି, ସେମାନେ ଯାଇକି ତାଙ୍କର ରେଷ୍ଟରେ କରନ୍ତୁ ବା କ୍ଲିନିକ୍ରେ କରନ୍ତୁ। ମୁଁ ଇଭିନ୍ ହସ୍ପିଟାଲକୁ ମନା କରିଛି ଏମ୍ଆର୍ ମାନଙ୍କୁ। ଆଉ ଦଲାଲ ଯେଉଁମାନେ, ସେମାନେ ତ ଆପଣମାନେ ଜାଣିଛନ୍ତି। ଦଲାଲ ଯଦି ନଥାନ୍ତେ, ମୁଁ ଆଜି ମେନ୍ ଗେଟ୍ରେ ସେଠି ତାଲା କାହିଁକି ପକାଇଥାନ୍ତି? ଯାହାର ପାଇଁ ପବ୍ଲିକ୍ ରିଆକ୍ସନ୍ ବି ହେଲା, ଲୋକ ଆସିକି ଥ୍ରେଟନିଂ ବି ମୋତେ ଦେଲେ। ଆଉ ଯେଉଁଟା ତାପରେ ଦେଖନ୍ତୁ, ମୁଁ ନୂଆ ଗେଟ୍ଟେ ବନେଇକି ତାଲା ମାରିଦେଲି, ଯେଉଁ ପଟରେ ଆଣ୍ଟି ସୋସିଆଲ ଆଉ ଦଲାଲ ମାନେ ପେସେଣ୍ଟମାନଙ୍କୁ, ଇନଡୋର୍ ପେସେଣ୍ଟମାନଙ୍କୁ ଚଲାଣ କରୁଥିଲେ। ତ ସେଇଟାକୁ ମୁଁ କ୍ଲୋଜ୍ କରିଦେଲି, ସିସିଟିଭିଟାକୁ ସେଇଠି ଫିଟ୍ କରିଦେଲି। ପଦକ୍ଷେପ ନେଇ ସାରିଛି ବୋଲିକି ତ ଏଇଟା ସବୁ ଧରା ପଡ଼ିଲା। ଦେଖନ୍ତୁ, ଆଉଟଡୋରରେ ଜେନେରାଲ ଓପିଡ଼ିରେ ମୁଁ ସିସିଟିଭି ଲଗେଇଛି।
ସେମାନେ ଏଣ୍ଟ୍ରି କରୁଛନ୍ତି।
ସିସିଟିଭିରେ ଲଗେଇଛି, ସିସିଟିଭିରେ ଲଗେଇଛି। ମୁଁ ସେମାନଙ୍କୁ ଏଠୁ ଟ୍ରାକ୍ କରୁଛି। ସିକ୍ୟୁରିଟିକୁ ପଠେଇକି ଧକ୍କା ବି ସିକ୍ୟୁରିଟି ମାରିକି ଘୋଡ଼େଇଛି ସେମାନଙ୍କୁ। ହସ୍ପିଟାଲ ଆୱାରରେ କୌଣସି ଏମ୍ଆର୍କୁ ଆଲାଉ କରାଯିବ ନାହିଁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆଦୌ ମୁଁ ଆଲାଉ କରିବି ନାହିଁ, ମନା ବି କରିଛି, ଆଗରୁ କରିଛି। ଏଇଟା ମୋର ପୁରା ମୂଳରୁ ବି ଷ୍ଟାଣ୍ଡ ଥିଲା, ଏବେ ବି ଅଛି, ଆଗକୁ ମୁଁ ଥିଲା ପର୍ଯ୍ୟନ୍ତ ବି ରହିବ।